ସରକାରଙ୍କ ନିୟମକୁ ଖୋଲାଖୋଲି ଉଲଂଘନ। ନିଜ ଇଚ୍ଛାରେ କାର୍ଯ୍ୟାଳୟ ଆସୁଛନ୍ତି ଯୋଗାଣ ଅଧିକାରିଣୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନୂଆ ନିୟମ ଜାରି କରିଛନ୍ତି, କିନ୍ତୁ ସରକାରଙ୍କ ନିୟମକୁ ପୁରେ ଉଡ଼ାଇଛନ୍ତି ସରକାରୀ ଯୋଗାଣ ଅଧିକାରିଣୀ। ଏପ୍ରିଲ 10 ଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳ 7ରୁ ଆରମ୍ଭ ହୋଇ ଦିନ 1ରେ ଶେଷ ହେବା ନେଇ ନିୟମ ଜାରି ହୋଇଥିବା ବେଳେ ମ୍ୟାଡାମ କୁଆଡ଼େ ବିଭିନ୍ନ ବାହାନା ଆଳୁଆରରେ ଦେଖାଇ କାର୍ଯ୍ୟାଳୟକୁ ମନ ଇଚ୍ଛା ଆସୁଛନ୍ତି। ଏମାନଙ୍କୁ ହେଡକ୍ୱାର୍ଟରରୁ 50 କିଲୋମିଟର ଦୂରରେ ରହିବାକୁ କିଏ ଦେଇଛି ଅନୁମତି? ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଏମ୍ଆଇ ଶୁଭଗ୍ନି ରାୟ ମନ ଇଚ୍ଛା କାର୍ଯ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଛି। ସକାଳୁ ଲୋକମାନେ ଆସି ବ୍ଲକ ଅଫିସରେ ଘଣ୍ଟା ଘଣ୍ଟା ଜଗି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ମାର୍ଥା ମାକଡ଼ିଆ।
କେତେବେଳୁ ଆସିଲଣି?
6ଟାରେ।
6ଟାରୁ ଆସିଛ। କ'ଣ ହେଇଛି ଅସୁବିଧା? କ'ଣ ପାଇଁ ଆସିଛ?
ରାସନ ଆପ୍ଲାଏ, ନୂଆ ରାସନ ଆପ୍ଲାଏ।
ନୂଆ ରାସନ ଆପ୍ଲାଏ କରିବାକୁ ନା? ଆସିକି ହେଲାଣି 8:30, 8:30 ପରେ ହେଲାଣି, ଆସିନାହାନ୍ତି।
ନା।
ଆଉ ତମ କୋଉଠୁ ଆସିଛ?
ଟାଟା ମାଇନ୍ସ।
ଟାଟା ମାଇନ୍ସରୁ। ଟାଟା ମାଇନ୍ସ ମାନେ ବହୁତ ଦୂରରୁ ଆସିକି ତମେ 6ଟାରୁ ଏଠି ଜଗିକି ବସିଛ।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.